ଆମ ଝିଅ ଫାଳେ ଦେଖେଇଲେ ସେଇଟା ହବନି। ଆମ ଓଡ଼ିଆ ଝିଅ ଓଢ଼ଣା ଟାଣିବ କି ଦେହଟା ସମ୍ପୂର୍ଣ୍ଣ ଢାଙ୍କି ହେଇଥିଲେ ଲୋକଙ୍କୁ ଭଲ ଲାଗିବ। ତମେ ସେମିତି ଦେଖେଇ ପାରିବନି ଯେ କି ତାଙ୍କ ଭଳିଆ 10 କୋଟି ଟଙ୍କା ଖର୍ଚ୍ଚ କରିପାରିବନି ଗୋଟେ ଫାଇଟ୍ରେ। ସିଏ କ'ଣ କରୁଛି, ମୁଁ କ'ଣ କରିବି, ସେଇଟାକୁ ମନୋଜ ଭାଇଙ୍କର କହିବାଟା ଉଚିତ ନୁହେଁ। ଯେହେତୁ ଏତେ ବଡ଼ ସିନିୟର କଳାକାର, ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି। କଳାରେ ଆମେ କାହାକୁ କାହା ସହିତ ତୁଳନା କରିବା ଉଚିତ ନୁହେଁ। ମୁଁ ବା ଉଦାହରଣ ଦେଲି ଆପଣଙ୍କୁ। ମାନେ ଆମେ ନିଜର ମାନସିକତା ଗୋଟେ ଭଲ ସିନେମା ତିଆରି କରିବା, ଖାଲି ଟଙ୍କା ହେଲେ ଭଲ ସିନେମା ତିଆରି ହେଇଯିବନି। ଆମ ଦେଖନ୍ତୁ, ଲୋକଙ୍କ ହୃଦୟକୁ ଯେତେବେଳେ ଲାଗିବ, ମୋ କଥାଟା ମୋତେ ଲାଗୁଛି 6 କୋଟି 10 କୋଟି ଖର୍ଚ୍ଚ କରିଦେଲେ ଓଡ଼ିଶାରେ ବି ହେବନି, ଆପଣ ଆଣ୍ଠେଇ ପଡ଼ିବେ। କାରଣ ଓଡ଼ିଶାର ପାଣି ପବନକୁ ନେଇକି ଆମେ ଯେତେବେଳେ ସିନେମାଟେ କରିବା, ଆମେ ସବୁବେଳେ କିଛି କିଛି ମାନେ ଆଡପ୍ଟ ହେଉଛି, ହିରୋଇନ୍ ହେଉ, ମାନେ ତାଙ୍କର ପ୍ରଡକ୍ସନ୍ ହେଉ, କିଛି କିଛି ଆମେ ମଝିରେ କିଛି ଦିନ ଚାଲିଥିଲା ସାଉଥକୁ ଯେଉଁ କପି କରିବା, ସିଏ ଲୁଙ୍ଗି ପିନ୍ଧିକି ଡ୍ୟାନ୍ସ କରୁଛି, ଆମେ ଲୁଙ୍ଗି, ଆରେ ଆମ ଢଙ୍ଗରେ ଲୁଙ୍ଗି ନାହିଁ, ଆମେ ଧୋତି ପିନ୍ଧିଗଲେ ଆମ ଲୋକଟା ଆମକୁ ଗ୍ରହଣ କରିବ, ବୁଝିପାରୁଛନ୍ତି? ଆମ ଝିଅ ଫାଳେ ଦେଖେଇଲେ ସେଇଟା ହେବନି। ଆମ ଓଡ଼ିଆ ଝିଅ ଓଢ଼ଣା ଟାଣିବ କି ଦେହଟା ସମ୍ପୂର୍ଣ୍ଣ ଢାଙ୍କି ହେଇଥିଲେ ଲୋକଙ୍କୁ ଭଲ ଲାଗିବ। ତମେ ସେମିତି ଦେଖେଇ ପାରିବନି ଯେ କି ତାଙ୍କ ଭଳିଆ 10 କୋଟି ଟଙ୍କା ଖର୍ଚ୍ଚ କରିପାରିବନି ଗୋଟେ ଫାଇଟ୍ରେ। ନାଇଁ, ସେଇଟା ଯେଉଁ କଥା କହୁଛନ୍ତି କପି ହେଲା ଇଏ ହେଲା, ସେଇଟା ମ୍ୟାଟର କଥା ନୁହେଁ। ଇଂଲିଶରୁ ବି କପି ହେଉଛି, ହିନ୍ଦୀ ସିନେମା ହେଉଛି, ହିନ୍ଦୀରୁ ବି କପି ହେଉଛି, ସାଉଥରୁ ହେଉଛି, ସାଉଥରୁ ବି ହିନ୍ଦୀ ମୁଭି ହେଉଛି, କପି ନାହିଁ। କପି ବିଦ୍ୟାଟା ନେଇ ଆଣିକି ତମେ କୋଉ ଭଳିଆରେ ନିଜକୁ ପ୍ରେଜେଣ୍ଟ କରୁଛ, ମୁଖ୍ୟ କଥା ହେଲା। ସିଏ ସେଠି 20ଟା ଟ୍ରକ୍ ଉଡ଼େଇ ଦେଇପାରିବେ, ତମର ଏଠି ଗୋଟେ ଅଟୋ ଉଡ଼େଇବାକୁ ସମ୍ଭାବନା ନାହିଁ। ତେଣୁ ଆମେ ଠେଙ୍ଗାରେ ଫାଇଟ୍ କରିବା, ଆମ ଲୋକ ଦେଖିବେ। ଆମେ ବିଲରେ ଗୋଟେ ଫାଇଟ୍ କରିବା ଯେ ଆମ ଲୋକ ଦେଖିବେ ନାହିଁ ଆମ ଘର ଘଟଣାଟା ଘଟୁଛି। ଆମେ ଯେତେବେଳେ ତାକୁ ଅନୁକରଣ କଲେ ସେଇଟା ବେଳେବେଳେ ଅନୁକରଣ ହେଇଯାଏ, ଅନୁକରଣ ନୁହେଁ। ଯେହେତୁ ତାକୁ ଅନୁକରଣ କରିବା ପାଇଁ ଆମେ ଏମିତି ଗୋଟେ ବଡ଼ ଦେଖେଇ ପାରିବାନି, ଛୋଟ ଏମିତି ମଝି ମଝିରେ ଆମେ ଫସିଯିବା। କାହାକୁ ଅନୁକରଣ କରିବା ଉଚିତ ନୁହେଁ। ତାଙ୍କୁ ଦେଖିକି ଆମେ ଆମ ଯେଉଁ ହେଉ, ଆପଣମାନେ ସିରିଏଲ ମିଡ଼ିଆ ବି କୁହନ୍ତୁ, ସିରିଏଲ ମିଡ଼ିଆରେ ଗୋଟେ ଗୋଟେ ସମୟରେ ଆସିଲେ ଗଣେଶ ପୂଜା, ଗଣପତି ବାବା ପୂଜା। ଆମେ କିନ୍ତୁ ଓଡ଼ିଆ ସଂସ୍କୃତି ଜଗନ୍ନାଥ ପୂଜାଟା ସବୁଠି ଅଛି, ବୁଝିପାରୁଛନ୍ତି? ସାଇବାବାଙ୍କ ପୂଜା ମାନେ ଅଛି ଯେଉଁ ମାନେ ଠାକୁରଙ୍କ ଘରେ ଥିବ, କିନ୍ତୁ ଆମ ଓଡ଼ିଆ ଘର ହେଉଛି ଇଏ ମୁରୁଜଟେ ପଡ଼ିବ, ତମ ଟିକିଲିଟା ସିନ୍ଦୁରଟା କେମିତି ପିନ୍ଧିବ, ସେଇଟା ଗୋଟେ ପାଠ, ସେଇଟା ସଂସ୍କୃତି। ଆମେ ସାଉଥରେ ଟିକାଟା ଏମିତି ନେଉଥିଲେ, ଆମେ ଏମିତି ଟିକାଟା ଇପି କହୁଥିବ ସିଆଡ଼ୁ ଚ୍ୟାନେଲରୁ ଯେ ସେ ଏମିତି ପିନ୍ଧୁଛି, ତମେ ଏମିତି ପିନ୍ଧିବ, ସିଏ କାହିଁ ସେମିତି ପିନ୍ଧିବ? ତମେ କାହାଣୀଟା ତାଙ୍କର ହେଇପାରେ, କିନ୍ତୁ ଘଟଣାଟା ତ ଆମର ନା। ମାନେ ଓଡ଼ିଶାରେ ସମସ୍ତେ କାହିଁ କହିବା, ଆମେ କହିବା ସବୁଠି ଠକ, ତା ମାନେ ଓଡ଼ିଶାରେ ଭଲ ସିନେମା ହଉନି? ଓଡ଼ିଶାରେ କଳା ସଂସ୍କୃତି ଭରପୁର ହେଇକି ଅଛି। ଆମେ ଯଦି ଏଇଠି ଆମ କଳା ଆମ ସଂସ୍କୃତି ନେଇ ବର୍ତ୍ତମାନ ଗୋଟେ ସିନେମା ଆସୁଛି, ଆମ ପ୍ରତାପ ଭାଇ ଯୋଉଟା ସିନେମା କରିଛନ୍ତି, ଦେଖ, ହଁ, ସେଇଟା କେତେ ସୁନ୍ଦର ଭାବରେ ସେ ଗୋଟେ ବାଘ ନାଚକୁ ନେଇ ଗୋଟେ ସିନେମା କରିଛନ୍ତି। 100ଟା ଶୁଣନ୍ତୁ, 10ଟା ଭଲ ସିନେମା ଦରକାର ଯୋଉଟାକି ଲୋକ ଦେଖିବେ, ସେଭଳି ମାନସିକ ଦରକାର। ଖାଲି ବଢି ଭାବିଦେଲେ ସେ ସିନେମା ହେଇଯିବ, ଯେ ଟଙ୍କା ଖର୍ଚ୍ଚ କରିଦେଲେ ହେଇଯିବ, ତାହା ବି ନୁହେଁ। ଆପଣ ଗୋଟେ ଭଲ ସିନେମା କରିବାକୁ ହେଲେ ମାନସିକତା ଦରକାର ଏବଂ ସେଭଳି କନସେପ୍ଟ ଆଉ ସେଭଳି ମାନେ ସବୁ ପ୍ରକାର ପ୍ରୋତ୍ସାହନ ଏବଂ ଆମେ ଓଡ଼ିଆ ଓଡ଼ିଆ ଲାଗୁଥିବା ଦରକାର। ସେଇଟା ଗୋଟେ ଅନୁରୋଧ ସମସ୍ତ। ନାଇଁ, ଶୁଣନ୍ତୁ, ସେଇଟା ତ ଆମ ପକ୍ଷରେ କହିବାଟା ଉଚିତ ନୁହେଁ। କାରଣ ଆପଣ ଯେଉଁଟା କହିଲେ ବାଡ଼ାବାଡ଼ି ହେବା ସିନେମା, ସେଇଟା ଅଲଗା କଥା। ଆଉ ଯେଉଁ ବାଡ଼ାବାଡ଼ି କଥା ଡାଇରେକ୍ଟ କାହା କଥା କହିଲେ ମୁଁ କହିଦେବି। ଡାଇରେକ୍ଟ କୁହନ୍ତୁ କାହା କଥା କହୁଛନ୍ତି। ଶୁଣନ୍ତୁ, ମୁଁ ଅନୁରୋଧ ମାନେ ଏଇଟା ମନୋଜ ମିଶ୍ର ଗୋଟେ ବଢ଼ିଆ କଳାକାର, ଭଲ ଆର୍ଟିଷ୍ଟ, କିନ୍ତୁ ସେ ଏଭଳି ଗୋଟେ ଯେଉଁ ପ୍ରସଙ୍ଗକୁ ନେଇକି ସବୁଠି ବାଇଟ୍ ଦେବା, ଏଇ ଯେଉଁ ଭାଇରାଲ କଥା, ଗୋଟେ ମାନସିକତା ତିଆରି କରିବା ଠିକ୍ ନୁହେଁ। ମୋତେ ଲାଗୁଛି ବିଗତ ଦିନରେ ଏଇ ଯେଉଁ କିଛି ରାଜନୈତିକ ଦଳରେ ସାମିଲ ହେଇ ଓଡ଼ିଶାକୁ ମାନେ କିଛି ଲୋକଙ୍କୁ ଆପଣେଇବା ପାଇଁ, ଭୋଟ ପାଇବା ପାଇଁ ଏଇଟା ଗୋଟେ ଥିଲା ବୋଧେ ମାନେ ମୁଁ ଜାଣିନି, ଏଇଟା ଗୋଟେ ତରିକା ହେଇପାରେ ବୋଲି ମୁଁ ଭାବୁଛି। ତାହା ଆପଣମାନେ ଡିସାଇଡ଼୍ କରିବେ। କାହିଁକି କୋଶଳ ରାଜ୍ୟ ଆପଣମାନେ ଚାହିଁଲେ କୋଶଳ ରାଜ୍ୟ କ'ଣ ହେଇଯିବ? କେବେ ବି ହେଇପାରିବନି। ଓଡ଼ିଶା ଆମେ କଳାକାର ସମସ୍ତେ ଏକ, ଓଡ଼ିଶାର କଳାକାର ଆମେ ସମସ୍ତେ ଓଡ଼ିଶାର। ତେଣୁ ଆମେ ବିଭାଗୀକରଣ ଆମ ଭିତରେ ଗୋଟେ ସୃଷ୍ଟି କରିବା ଉଚିତ ନୁହେଁ। କାହା ବିଷୟରେ ତ କହିବା ପୂର୍ବରୁ ନିଜେ ଅନୁଧ୍ୟାନ କରିବା, ମୁଁ ଠିକ୍ ତ? ତେଣୁ ଆମେ ଅନ୍ୟ କାହାକୁ ଅନ୍ୟକୁ କାଟିକି ଆଗକୁ ଚାଲନି, ନିଜେ ଗୋଟେ ଲମ୍ବା ରାସ୍ତାଟେ ତିଆରି କର ଯେଉଁଥିରେ ତମେ ଚାଲିବ। ସିଏ କ'ଣ କରୁଛି, ମୁଁ କ'ଣ କରିବି, ସେଇଟାକୁ ମନୋଜ ଭାଇଙ୍କର କହିବାଟା ଉଚିତ ନୁହେଁ। ଯେହେତୁ ଏତେ ବଡ଼ ସିନିୟର କଳାକାର, ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି। ଏଭଳି ଭାବରେ ଲୋକମାନଙ୍କ ମୁହଁରେ ଯେଉଁ ଭଳି ଆଲୋ ମାନେ ମୁଁ କହୁନି, ଏଇଟା ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଗାଁ ଗହଳି ଯେ ମନୋଜ ମିଶ୍ର ଏମିତି କହୁଛି କି ସେ ଏମିତି କହୁଛି, ଏଇଟା ଗୋଟେ ଛୋଟ ଭଳିଆ କଥାବାର୍ତ୍ତା ହେଉଛି। ତେଣୁ ମନୋଜ ଭାଇଙ୍କର ଏଭଳି ଠିକ୍ ନୁହେଁ।
ଭାଇ, ଆଉ ଗୋଟେ ଜିନିଷ କି ବର୍ତ୍ତମାନ ଫିଲ୍ମର ଟିକଟ ବିକ୍ରି ହଉନି, କିନ୍ତୁ କୌଣସି ଜାଗାରେ ଗୋଟେ ଓପନ ପେଣ୍ଡାଲରେ ଗୋଟେ ଯଦି ଡ୍ୟାନ୍ସ ହବ, ଗୋଟେ ଝିଅଟା ଆସିକି ଯଦି ନର୍ତ୍ତକୀ ଭଳି ଯଦି ନାଚିଦେବ, ହାଉସଫୁଲ୍ ହେଉଛି, ଟିକଟ ବ୍ଲାକ୍ ହେଇଯାଉଛି ସେ ଜାଗାରେ।
ନାଇଁ, ସେଇଟା ଆମେ ସମସ୍ତେ କହୁଛେ ନଗ୍ନତା ଦେଖିବାନି। ଆମେ ସମସ୍ତେ କହୁଛେ ଯାତ୍ରାରେ ଯେତେବେଳେ ଡାକୁଛନ୍ତି ୟାକୁ ଡାକିବାନି, ତାକୁ ଡାକିବାନି, ଅମୁକ କଳାକାରକୁ ଡାକିବାନି, କିନ୍ତୁ ସେଇ ଲୋକ 40,000 50,000 ଦେଇକି ଆଗ ଡାକିକି ନେଉଛନ୍ତି, ଆମର ଇଏ ଦରକାର, ମାନେ ଏହା ହେଉଛି। ତେଣୁ ଯଦି ସେଇ ଲୋକ ସେମାନେ କହୁଛନ୍ତି ଆମର ଏହା ଦରକାର, ତାପରେ ଆମେ ନଗ୍ନତାକୁ ମନା କରୁଛେ, ଏପଟେ ନଗ୍ନତାକୁ ସୁଯୋଗ ଦେଉଛେ, ବୁଝିପାରୁଛୁ ତ?
ତେଣୁ ଆଖିଟା ସବୁବେଳେ ଆମ ଆଣ୍ଟିନାଟା, ମଣିଷର ଆଣ୍ଟିନାଟା ସବୁବେଳେ ବ୍ୟାଡ୍ ଦିଗକୁ ଗତି କରେ ଆଗ। ତେଣୁ ଆମକୁ ବିବେକକୁ ଆମକୁ ଟାଣିକି ଆଣିବାକୁ ପଡ଼ିବ ଆମେ କେଉଁଟା ଗ୍ରହଣ କରିବା। ତା ମାନେ ନୁହଁ ଯେ ସେଇଟାରେ ଆଜିକାଲି ଦଉନେ ବର୍ତ୍ତମାନ ଆପଣଙ୍କର ଟିକଟକ୍, ଏବେ ଯେଉଁ ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା କହି ନିଜକୁ ହାଇଲାଇଟ୍ କରିବାର ଗୋଟେ ଏଇଟା ଗୋଟେ ମାନେ ଇଏ ଚାଲିଛି। ଏଇଟାକୁ ମୁଁ ସରକାରଙ୍କୁ ଅନୁରୋଧ କରିବି। ନାଇଁ, ମୁଁ ଏଇଟା ୟା ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି, ଯଦି ଦୃଢ଼ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପ୍ରଶାସନିକ ଢଙ୍ଗରେ ତଥା ଆମର ସଂସ୍କୃତି ମନ୍ତ୍ରୀ ଏହାକୁ ମାନେ ଉଚିତ ଦେବା ଦରକାର। ଏବଂ ମୋଦି ସରକାରଙ୍କୁ ମୁଁ କହୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ କି ଯେ ଟିକଟକ୍ ଏବଂ ଏଇ ଯେଉଁ ମାନେ ଭିଡ଼ିଓରେ ଅଶ୍ଳୀଳତା, ଫେସବୁକ୍ ରିଲ୍ସ ଏଗୁଡ଼ା ଯଦି ଅଶ୍ଳୀଳତା ଅଛି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆ କରୁ। ମାନେ କଠୋରରୁ କଠୋରତର 6 ମାସ ଜେଲ୍ ଦଣ୍ଡ, ବର୍ଷେ ଜେଲ୍ ଦଣ୍ଡ ହେଇଗଲେ ସେ ଆଉ ଜମା ତାଙ୍କ ଦେହ ପ୍ରଦର୍ଶନ କରିବେନି। ଆଜିକାଲି ଯେଉଁ ଝିଅମାନେ ବାହାରୁଛନ୍ତି, ଗୋଟେ ଗୋଟେ ଟିକଟକ୍ କରିଦେଇ କହୁଛନ୍ତି ଆମେ ହିରୋଇନ୍ ହେଇଯିବୁ, ଏଇଟା ସମ୍ଭବ ନୁହେଁ। କଳାକାର ହେବା ପାଇଁ ଦୁନିଆ କଷ୍ଟ କରିବାକୁ ପଡ଼େ, ଦୁନିଆ ମାନେ ନିଜ ସାଧନା ଦରକାର।